Hi friends, welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା ଅଗ୍ନିବୀର କେମିତି ଆମ ନିଜ ମୋବାଇଲରେ ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ପ୍ରଥମେ ଯିବେ। ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ ଜଏନ୍ ଇଣ୍ଡିଆନ୍ ଆର୍ମି। ଦେଖନ୍ତୁ, ମୁଁ ସର୍ଚ୍ଚ କରିବି ଜଏନ୍ ଇଣ୍ଡିଆନ୍ ଆର୍ମି। ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଇଣ୍ଡିଆନ୍ ଆର୍ମି। ଟିକେ ହାଇ ସିକ୍ୟୁରିଟି, ସେଥିପାଇଁ କ୍ୟାପଚା ଭରିକି ଆପଣ ୱେବସାଇଟ୍କୁ ଏଣ୍ଟର କରିବେ। ଦେଖନ୍ତୁ, ମୁଁ କ୍ୟାପଚା ଭରୁଛି। କ୍ୟାପଚା ଭରି ସାରିଲା ପରେ ଏଣ୍ଟର ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ ଖୋଲିଗଲା। ଦେଖନ୍ତୁ, ଆପଣ ଅଗ୍ନିବୀରର ଜେନେରାଲ ଡ୍ୟୁଟିରେ ପକାଇବେ, ସେଥିପାଇଁ ଲେଖା ହେଇଛି ଯେଉଁ JCO OR, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲକି ଦେଖନ୍ତୁ, JCO OR Agniveer apply online, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁମାନେ ଆଗରୁ ରେଜିଷ୍ଟର ହେଇଥିବେ, ତାଙ୍କର ୟୁଜର୍ ID and password ଦେଇକି ଲଗ୍ଇନ୍ କରିପାରିବେ। ମୁଁ ଯାହାର କରିଥିଲି, ତାଙ୍କର ନ୍ୟୁ ରେଜିଷ୍ଟ୍ରେସନ୍, ସେଥିପାଇଁ ରେଜିଷ୍ଟର ଉପରେ କ୍ଲିକ୍ କଲି। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସେଇଠି ସବୁ ମେନସନ୍ କରିଦେଇଛି। ଦେଖନ୍ତୁ, ଆଧାର card, matric certificate, scan copy photo, scan copy signature। ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ଯାହା ଦରକାର ହେବ, valid email ID, valid mobile number, Aadhaar mobile number linked ଥିବା ନିହାତି ଜରୁରୀ। ସେଇଟା ଓକେ କଲା ପରେ ଦେଖନ୍ତୁ, ଏବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ କେଉଁ ୱେରେ କରିବାକୁ ଚାହୁଁଛନ୍ତି, ଆଧାର ନମ୍ବରରେ ନା ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବରରେ? ଆପଣ ଆଧାରକୁ ଚୁଜ୍ କରନ୍ତୁ, ବେଟର୍ ହେବ। ଆଧାର ଚୁଜ୍ କଲା ପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଲା ପରେ ଓକେ ମାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖିଛି "Confirm to fetch from DigiLocker", ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଡିଟେଲଟା ଆସିଗଲା। ଡିଟେଲ୍ ଭରିବେ। ଦେଖନ୍ତୁ, ମୁଁ ଡିଟେଲଟା ଭରିକି ଆପଣଙ୍କୁ ଦେଖାଉଛି। ଡିଟେଲଟା ହାଇ ସିକ୍ୟୁରିଟି ବୋଲି ଡିଟେଲ, ପର୍ସନାଲ୍ ଡିଟେଲଟା କିଛି ଶୋ କଲାନି। ତ ନେକ୍ସଟ ମୁଁ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତାଙ୍କ ଇନଫର୍ମେସନ୍ ଦେବି। ଦେଖନ୍ତୁ, ତାଙ୍କ ଫଟୋ ଅପଲୋଡ଼ କଲି, ତାଙ୍କର ସିଗ୍ନେଚର୍ ଅପଲୋଡ଼ କଲି, ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଦେଖନ୍ତୁ, ନେକ୍ସଟ ପେଜ୍ ଆସୁ, ଦେଖାଉଛି। ଦେଖନ୍ତୁ, ସେଭ୍ ଆଜ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆଡ୍ରେସ୍ ଦେବ, କମ୍ୟୁନିକେସନ୍ ଆଡ୍ରେସ୍ ଆପଣ ଭରିବେ ଗୋଟି ଗୋଟି। ମୁଁ ଗୋଟି ଗୋଟି ଭରୁଛି ତାଙ୍କର। ଦେଖନ୍ତୁ, ମୁଁ ତାଙ୍କ ଆଡ୍ରେସ୍ ଭରିଦେନି। ଯଦି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଥାଏ, ଆପଣ ସେମ୍ ଆଜ୍ ଉପରେ କ୍ଲିକ୍ କରିପାରିବେ, ନଚେତ ଅଲଗା କରିବେ। ମୁଁ ତାଙ୍କର ସେମ୍ ବୋଲି ସେମ୍ କଲି। ଦେନ୍ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ ଆସିଗଲା। ଆପଣଙ୍କର NCC କିମ୍ବା ସ୍ପୋର୍ଟସ୍ କୋଟା କିଛି ଥିଲେ ୟେସ୍ କରିକି ସାର୍ଟିଫିକେଟ୍ ନମ୍ବର ଫମ୍ବର ଦେବେ। ଯେହେତୁ ତାଙ୍କର ନାହିଁ, ମୁଁ ତାଙ୍କର ନୋ କରିଦେଉଛି। ଦେଖନ୍ତୁ, ହାଇଏଷ୍ଟ କ୍ୱାଲିଫିକେସନ୍ ଦେବେ, ଗ୍ରାଜୁଏସନ୍ କିମ୍ବା +2 ଯାହା ପଢ଼ିଥିବେ କି 10th ଦେଇଦେବେ। ସବୁ ଡିଟେଲ୍ ଭରିଦେଉଛି। ଦେଖନ୍ତୁ, ଭରି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ହେଲା, ଓକେ କରନ୍ତୁ। ନେକ୍ସଟ ପେଜ୍ ଆସିଲା ଏଜୁକେସନ୍ କ୍ୱାଲିଫି ଡିଟେଲ୍ସଟା ଦେବା ପାଇଁ। 10thର ବୋର୍ଡ଼ ଦେବେ, CBSE board କି ଷ୍ଟେଟ୍ ବୋର୍ଡ଼ ଆପଣ ଦେଇଦେବେ, ଯାହା ଆପଣଙ୍କର ଯେଉଁ ହିସାବରେ ହେଇଥିବ ଆପଣ ଦେବେ। ଦେଖନ୍ତୁ, ତାପରେ କେଉଁ ଇୟର୍ରେ ପାସ୍ କରିଥିଲେ ସେଟାକୁ ଦେବେ। ମୁଁ ଡିଟେଲ୍ସଟା ଦେଇଦେଉଛି। ରୋଲ୍ ନମ୍ବର ଦେବେ, ତାଙ୍କ ସାର୍ଟିଫିକେଟ୍ ନମ୍ବର ଦେବେ, ଦେଇକି ଓକେ କ୍ଲିକ୍ କରିବେ। ଦେଖନ୍ତୁ, ସବଜେକ୍ଟ ଗୁଡ଼ା ଦେବେ, କେଉଁଥିରେ କେତେ ମାର୍କ ରଖିଥିଲେ ଦେବେ। ମୁଁ ଗୋଟେ ଗୋଟେ ଦେଇକି ଆପଣଙ୍କୁ ଦେଖାଉଛି। ନେକ୍ସଟ।
ଦେଖନ୍ତୁ, ସବୁ ଗୋଟି ଗୋଟିକି ଦେଇ ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଣ୍ଟର ଦେଲା। ସେଣ୍ଟର ଚୁଜ୍ କରିବେ, କେଉଁଠି ଏକ୍ଜାମ୍ ଦେବେ। ଦେଖନ୍ତୁ, ମୁଁ ଯେହେତୁ ଓଡ଼ିଶାରେ ଦେବି, ସିଟି ଚୁଜ୍ କରିବି। ଫାଷ୍ଟ ଭୁବନେଶ୍ୱର ମୁଁ ଦେଉଛି, ଆପଣଙ୍କ ଆପଣଙ୍କ ହିସାବରେ ଦେଇଦେବେ। କେଉଁଠି ଏକ୍ଜାମ୍ ସେଣ୍ଟରଟା ଚୁଜ୍ କରିବେ। ମୁଁ ସବୁ ଚୁଜ୍ କରିକି ଆପଣଙ୍କୁ ଶୋ ଦେଖାଉଛି। ଦେଖନ୍ତୁ, ତାପରେ ଦେବେ ଆପଣ କେଉଁଥିରେ କରିଛନ୍ତି, ସାଇବର କ୍ୟାଫେ ନା ସେଲ୍ଫ, ମାନେ ନିଜେ କରିଛନ୍ତି ନା ଅଦର କେଉଁ ୱେରେ କରିଛନ୍ତି, ସେଟାକୁ ଚୁଜ୍ କରିବେ। ମୁଁ ସେଲ୍ଫ ଉପରେ କ୍ଲିକ୍ କରୁଛି। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ହେଇଗଲା। ଏବେ ପେ କରିବେ। ଦେଖନ୍ତୁ, ତଳୁ ସ୍କ୍ରଲ୍ କରିବେ, ଏଠି ଯେଉଁ ପେ ଅପସନ୍ ଲେଖିଛି ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଡ଼ିଟ୍ ଅଛି, ଆପଣ ଯଦି କିଛି ଭୁଲ ଅଛି ଏଡ଼ିଟ୍ କରିବେ। କ୍ୟାନସଲ୍ ବି ଆପ୍ଲିକେସନ୍ କ୍ୟାନସଲ୍ କରିପାରିବେ, କିନ୍ତୁ ମୁଁ ଠିକ୍ ଅଛି, ମୁଁ ଯେହେତୁ ମୁଁ ପେ କରିବି। ଦେଖନ୍ତୁ, ପେ ଉପରେ କ୍ଲିକ୍ କରିବେ। ଦେଖ, ଫିସ୍ ୱାନ୍ ଟାଇମ୍ ପେଡ଼୍ କରିବେ, ନନ୍ ରିଫଣ୍ଡେବୁଲ୍, ମାନେ କି ଆଉ ଫେରସ୍ତ ହେବ ନାହିଁ। ଦେନ୍ ଓକେ କରିବେ। ଦେଖନ୍ତୁ, ପେମେଣ୍ଟ ପେଜ୍ ଖୋଲିଗଲା। ଦେଖନ୍ତୁ, SC ST quota ହେଲେ 250 ଟଙ୍କା, ଅଦର କାଷ୍ଟ ହେଲେ 500 ଟଙ୍କା ପେ କରିବେ। ଦେଖନ୍ତୁ, ମୁଁ ପେ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପେ କରିଦେଲି। ପେ କରିସାରିଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିବେ ତଳକୁ, ଡାହାଣ ସାଇଡ଼୍ରେ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି PDFଟା। PDF ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେ PDFଟାକୁ ଶୋ କରିବେ। PDFଟା ଆପଣଙ୍କର ୟୁଜର୍ ନେମ୍ ଦେଲେ ଖୋଲିବ। ଫାଇଲ୍ ପ୍ରୋଟେକ୍ଟେଡ଼୍ ଅଛି, ୟୁଜର୍ ନେମ୍ ଦେବେ। ଦେଖନ୍ତୁ, ଆପ୍ଲାଏ ସକ୍ସେସ୍ ହେଇଯାଇଛି। ଏବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରୁଛି। ଦେଖନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ।